आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ।
କାଳିଦାସ ଭାଇ ନିବେଦନ କରିଲେ, ଶୁଣାଯାଏ ମହାପୁରୁଷଗଣ ସାଧାରଣ ମଣିଷଙ୍କ ଭିତରେ ଶକ୍ତି ସଞ୍ଚାର କରିଦିଅନ୍ତି ଏବଂ ତାର ଫଳରେ ସେମାନଙ୍କ ଜୀବନରେ ଅସାଧାରଣ ପରିବର୍ତ୍ତନ ସଂଗଠିତ ହୁଏ ଏବଂ ସେମାନେ ଅସାଧାରଣ କାର୍ଯ୍ୟ କରିପାରନ୍ତି। ଏହାର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର: ମହାପୁରୁଷମାନଙ୍କ ସାନ୍ନିଧ୍ୟରେ ମଣିଷ ନିତ୍ୟ ନୂତନ ପ୍ରେରଣା ଲାଭ କରେ। ସେହି ପ୍ରେରଣା ଅନୁଯାୟୀ ଯେଉଁମାନେ ଚଳନ୍ତି ଓ କାର୍ଯ୍ୟ କରନ୍ତି, ସେମାନଙ୍କ ଭିତରେ ଶକ୍ତି ଧୀରେ ଧୀରେ ବିକଶିତ ହୋଇଉଠେ। ପ୍ରତ୍ୟେକଙ୍କ ଭିତରେ ପରମପିତା ଅସରନ୍ତି ଶକ୍ତି ଦେଇଛନ୍ତି। ତାର ସଦ୍ବ୍ୟବହାର ଯେତେ କରାଯାଏ, ସେତେ ତାହା ଅଧିକାଧିକ ଜାଗ୍ରତ ହୋଇଉଠେ। ଏହିପରି ଭାବେ ମଣିଷ ଅସାଧ୍ୟ ସାଧନ କରିପାରେ। କିନ୍ତୁ ପ୍ରଧାନ ଜିନିଷ ହେଲା ତାଙ୍କ ପ୍ରତି ଗୋଟିଏ ଦୁର୍ନିର୍ବାର ଆକର୍ଷଣ। ସେ ଆକର୍ଷଣ ଥରେ ସୃଷ୍ଟି ହେଲେ ତାର ପରିପନ୍ଥୀ କୌଣସି ଆକ୍ରମଣକୁ ଆଉ ପ୍ରଶ୍ରୟ ଦେବାକୁ ଇଚ୍ଛା କରେ ନାହିଁ। ବରଂ ଅନ୍ୟ ସମସ୍ତ ଆକର୍ଷଣକୁ ଉପେକ୍ଷା ଓ ଅତିକ୍ରମ କରି ଆହୁରି ତୀବ୍ର ସମ୍ବେଗରେ ଅଭୀଷ୍ଟ ପଥରେ ଅଗ୍ରସର ହେବାର ଇଚ୍ଛା ପ୍ରବଳ ହୋଇଥାଏ। ସୁତରାଂ ବାଧା ଆସିଲେ ସେଥିରେ ବିଭ୍ରାନ୍ତ ନ ହୋଇ ସାଧନା ପଥରେ ଆହୁରି ଉଜ୍ଜ୍ୱଳ ହୋଇଉଠେ। ଯାହାଙ୍କ ପ୍ରେରଣାରେ ଓ ଯାହାଙ୍କ ପ୍ରତି ଆକର୍ଷଣ ଦ୍ୱାରା ମଣିଷର ଚଳନ ଏପରି ଦୁର୍ବାର ହୋଇଉଠେ, ମଣିଷ ମନେ କରେ ସେ ହିଁ ଶକ୍ତି ସଞ୍ଚାର କରିଦେଇଛନ୍ତି। ଲିବିଡୋ ଯେଉଁମାନଙ୍କର ଠିକ୍ ଥାଏ, ସେମାନଙ୍କ କ୍ଷେତ୍ରରେ ହିଁ ଏହା ସମ୍ଭବ ହୁଏ। ଅନେକଙ୍କର ଅଛି ଡ୍ୟାମେଜଡ ଲିବିଡୋ। ଗିରୀଶ ଘୋଷଙ୍କର ତ ବଦଭ୍ୟାସ କମ୍ ନଥିଲା। ଶେଷରେ ରାମକୃଷ୍ଣ ଦେବଙ୍କୁ ବକଲମା ଦେଲେ। ଗିରୀଶ ଘୋଷଙ୍କ ପାଇଁ ରାମକୃଷ୍ଣ ଦେବ ସାଧନ ଭଜନ କରିବେ। ଭାବିଲେ, ତାଙ୍କ ଉପରେ ଯଦି ସବୁ ଭାର ଦେଇଦିଏ, ତାହେଲେ ତ ଆଉ କୌଣସି ଚିନ୍ତା ରହିବ ନାହିଁ। ମୁଁ ଯେପରି ଭାବରେ ଚଳେ ନା କାହିଁକି, ସବୁ ଭାର ତ ସେ ବହନ କରିବେ। ପରେ ଖରାପ କିଛି କରିବାକୁ ଗଲେ ମନେ ହେଉଥିଲା, ମୁଁ ଖରାପ କିଛି କଲେ ତାର ଫଳ ତ ଭୋଗ କରିବାକୁ ହେବ ଠାକୁରଙ୍କୁ। ଯିଏ ଏତେ ଦୟାକରି ମୋର ସମସ୍ତ ପାପର ବୋଝ ନିଜ ମୁଣ୍ଡରେ ନେଇଯାଇଛନ୍ତି, ତାଙ୍କୁ ଆହୁରି କଷ୍ଟ ଦେବି, ତା କ'ଣ ହୋଇପାରେ? ଅହରହ ତାଙ୍କରି ମୁଖମଣ୍ଡଳଟି ମନେ ପଡ଼ିଯାଉଥିଲା। ଚାଲିଚଳନ ଆପେ ଆପେ ସୁଧୁରିଗଲା। ଭଲ ପାଇଲେ ଏହିପରି ହୋଇଥାଏ। ତେଣୁ ଶକ୍ତି ସଞ୍ଚାର କୁହ ବା ଯାହା କିଛି କୁହ, ମୂଳ କଥା ହେଲା ଏଇଆ। ତେବେ ସେ ହେଲେ ପ୍ରେମ ସ୍ୱରୂପ, ଆଉ ଆମ ସତ୍ତା ଯୁଗ ଯୁଗ ଧରି ତାଙ୍କୁ ହିଁ ଖୋଜୁଛି। ତେଣୁ ତାଙ୍କ ସାନ୍ନିଧ୍ୟ ପାଇଁ ଅନ୍ତର୍ନିହିତ ସତ୍ତା ଆପେ ନାଚି ଉଠେ। ଭାବେ, ଏଇ ତ ମୋର ବାଞ୍ଛିତ ଧନ, ଏଇ ତ ମୋର ଚିର ଆକାଂକ୍ଷିତ ବସ୍ତୁ। ସତ୍ତା ଜାଗି ଉଠିଲେ ମଧ୍ୟ ପ୍ରବୃତ୍ତି ଚଲାପଥରେ ବାଧା ସୃଷ୍ଟି କରେ। କିନ୍ତୁ ଟାଣର ଜୋରରେ ମଣିଷ ସେଗୁଡ଼ିକୁ ଆଡ଼ଜଷ୍ଟ କରି ରିଚର ଏକ୍ସପେରିଏନ୍ସର ଅଧିକାରୀ ହୋଇ ବିକମିଂ ଦିଗରେ ଅଗ୍ରସର ହୁଏ। ତେଣୁ ଅନ୍ତରର ବ୍ୟାକୁଳତା ସହକାରେ ମହାପୁରୁଷଙ୍କର ସଂଶ୍ରୟ ଲାଭ ଅତ୍ୟନ୍ତ ଭାଗ୍ୟର କଥା। ପ୍ରବୃତ୍ତିର ଚାପାରେ ସତ୍ତା ଯେଉଁମାନଙ୍କର ଅତ୍ୟନ୍ତ ଅଭିଭୂତ ଓ ଆଚ୍ଛନ୍ନ, ସେମାନେ ମହାପୁରୁଷଙ୍କ ସାନ୍ନିଧ୍ୟ ପାଇଁ ମଧ୍ୟ ତାଙ୍କ ପ୍ରତି କମ୍ ଉନ୍ମୁଖ ହୋଇଥାନ୍ତି।